ସୁନ୍ଦରଗଡ଼ର ରାଜଗାଙ୍ଗପୁର ପୋଲିସ କବ୍ଜାରେ ମୋବାଇଲ ଲୁଟେରା ଗ୍ୟାଙ୍ଗ। ରାଜଗାଙ୍ଗପୁର ଏବଂ କୁତ୍ରା ଥାନା ଅଞ୍ଚଳରେ ମୋବାଇଲ ଫୋନ୍ ଚୋରି କରୁଥିବା ଏକ ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କଠାରୁ 20ଟି ମୋବାଇଲ ଫୋନ୍ ଓ ଏକ ବାଇକ୍ ଜବତ ହୋଇଛି। ଆଜି ଏକ ମୋବାଇଲ ମେଳା କରି ଉପଯୁକ୍ତ ପ୍ରମାଣ ଦେଇଥିବା ମାଲିକଙ୍କୁ ସେମାନଙ୍କର ମୋବାଇଲ ଫୋନ୍ ହସ୍ତାନ୍ତର କରାଯାଇଥିବା ଏସ୍ଡିପିଓ କହିଛନ୍ତି। ସେପଟେ ନିଜର ଚୋରି ମୋବାଇଲ ଫୋନ୍ ଫେରି ପାଇବା ପରେ ଖୁସି ହୋଇଛନ୍ତି ମୋବାଇଲ କ୍ରେତାମାନେ।
ପରଦିନ ରାତିରେ ଆମେ ଶୋଇଥିବା ବେଳେ 1ଟା 45ରେ ଝରକା ବାଟୁ ଚୋରଟା ହାତ ପଶେଇ ଆମ ଫୋନ୍କୁ ନେଇଯାଇଥିଲା। ଆମକୁ ସକାଳେ ଜଣାପଡ଼ିଲା। ସକାଳେ ଜଣାପଡ଼ିବା ପରେ ଆମେ ଆସିଥିଲୁ ରିପୋର୍ଟ ଲେଖିବା ପାଇଁ। ରିପୋର୍ଟ ଲେଖିଲା ପରେ ଆମେ ଘରକୁ ଗଲୁ। 3ଟା ବେଳେ ଆମକୁ ଭିଡ଼ିଓ ପାଇଲୁ CCTV ଫୁଟେଜରୁ। ସେଇଟା ଆଣିକି ଆମେ ପୋଲିସ ଷ୍ଟେସନକୁ ଦେଖେଇଲୁ। ସେମାନେ ଚୋରକୁ ଧରି ଆଣିଲେ ଆଉ ଆମ ଫୋନ୍ଟା ଆମେ ପାଇଗଲୁ।
ବିଭିନ୍ନ ଚୋରି କେସ୍ରେ, ପ୍ରପର୍ଟି ଅଫେନ୍ସରେ ତିନି ଜଣ ମୁଦଲାକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି ଏବଂ ରବରୀରେ ୟୁଜ୍ ହେଇଥିବା ନାଲି କଲର୍ର ହିରୋ ଗ୍ଲାମର ମୋଟରସାଇକେଲ ମଧ୍ୟ ରାଜଗାଙ୍ଗପୁର ପୋଲିସ ସିଜ୍ କରିଛି ଏବଂ ତିନି ଜଣ ଯାକ ଅଭିଯୁକ୍ତ ରାଜଗାଙ୍ଗପୁର ଅଧିବାସୀ।